ଶୁଭ ଅପରାହ୍ନ। Good afternoon, viewers. Thank you one and all. ମୋର ଆଜି ଟପିକ୍ ସବୁ ଛାତ୍ରଛାତ୍ରୀଙ୍କ ପାଇଁ, ସବୁ ପିଲାମାନଙ୍କ ପାଇଁ। ପିଲାମାନେ, ଭୁଲ କେଉଁଠି ଦେଖାଯାଏନି ଏ ବୟସରେ। ମୁଁ ବହୁତ ଆଗରୁ କହିଦେଉଛି, ସବୁଠାରୁ ଆମେ କମ୍ କଥାବାର୍ତ୍ତା କରୁ ବାବା ମାଆଙ୍କ ସହିତ, ଯେଉଁଥିପାଇଁ ସେମାନେ ତରସି ଯାଆନ୍ତି, ଅପେକ୍ଷା କରିଥାନ୍ତି। ସବୁଠାରୁ କମ୍ ଉପଦେଶ ମାନୁ ଆମେ ବାପା ମାଆଙ୍କର, ଯେଉଁଟା ଆମର ଭୁଲ ପରେ ଜଣାପଡ଼େ। ସବୁଠାରୁ କମ୍ କେୟାର କରୁ ଆମେ ବାପା ମାଆଙ୍କର, ଯିଏକି ଜୀବନ ସାରା ଆମର କେୟାର କରିଥାନ୍ତି, ଶାରୀରିକ ଭାବରେ, ମାନସିକ ଭାବରେ। ବହୁତ କିଛି ଜିନିଷ ଆମେ ମା ବାପାଙ୍କର କି ମା ବାପାଙ୍କ ପାଖରେ ଅଛୁ ବୋଲି କି ମା ବାପାଙ୍କ ପାଖରୁ ପାଇଛୁ ବୋଲି ସହଜରେ ଇମ୍ପୋର୍ଟାନ୍ସ ଦେଉନି ଏଇ ବୟସରେ। ବହୁତ ବର୍ଷ ପରେ ଜଣାପଡ଼େ। ଆଟଲିଷ୍ଟ ମା ବାପା ହେଲା ପରେ ତୁମେ ବୁଝିପାରିବ ସେମାନେ କ'ଣ। ଜୀବନ୍ତ ଭଗବାନଙ୍କୁ ଆମେ ଦେଖିପାରୁଛୁ, ଭଗବାନଙ୍କୁ ଦେଖିପାରୁନୁ ବୋଲି ନିଜେ ପିତାମାତା ରୂପରେ ଧରାପୃଷ୍ଠକୁ ଆସିଛନ୍ତି। ତାଙ୍କର କଥା ମାନ। ଯଦି ନ ମାନୁଛ, କାହା କଥା ନ ମାନ, କିନ୍ତୁ ଯଦି ମାନୁଛ, ଆଟଲିଷ୍ଟ ତାଙ୍କ କଥା ମାନ।